ବାରବାଟୀ ମହାଲଢ଼େଇ। ସୁପର ସଣ୍ଡେରେ ଇଂଲଣ୍ଡ ସହ ମୁହାଁମୁହିଁ ହେବ ଭାରତ। ଗତକାଲି ନେଟ୍ ପ୍ରାକ୍ଟିସରେ ଝାଳ ବୁହାଇଲା ରୋହିତ ବାହିନୀ। କୋହଲି, ସାମି ଫିଟ୍। ଆଜି ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟ। ଉତ୍କଣ୍ଠାରେ ଦର୍ଶକ। ଟ୍ରାଫିକ୍ ଓ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ। ଆଜିର ମ୍ୟାଚ୍ ଦେଖିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ଦିନ 11ଟାରେ ଖୋଲିବ ବାରବାଟୀ ଷ୍ଟାଡିୟମ ଗେଟ୍। ଭିତରକୁ ପାଣି ବୋତଲ, ଫଳ, ଖାଦ୍ୟ ସାମଗ୍ରୀ ନେବା ମନା। ସାଙ୍ଗରେ ମୋବାଇଲ ସହ ଟିକଟ ଓ ଚଷମା ନେବାକୁ ଅନୁମତି। ଷ୍ଟାଡିୟମରେ ଉପସ୍ଥିତ ରହିବେ 50 ପ୍ଲାଟୁନ୍ ଫୋର୍ସ। ସକାଳ 8ରୁ ଖେଳ ସରିବା ଯାଏଁ ଟ୍ରାଫିକ୍ କଟକଣା। କିଏ ହେବେ ଦିଲ୍ଲୀ ସିଏମ୍? ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିଥିବା ପଦ୍ମ ଦଳର ସମ୍ଭାବ୍ୟ ତାଲିକାରେ ଅନେକ ନାଁ। ରେସ୍ରେ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମା, ବୀରେନ୍ଦ୍ର ସଚଦେବା ଓ ଦୁଷ୍ମନ୍ତ ଗୌତମ ନାଁକୁ ନେଇ ବି ଚର୍ଚ୍ଚା। କେନ୍ଦ୍ରୀୟ ନେତୃତ୍ୱ ମାରିବେ ମୋହର। 70ରୁ 48 ଆସନ ଜିତି ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିର ଐତିହାସିକ ବିଜୟ। ହାରିଲେ ଆପ୍ ମୁଖ୍ୟ କେଜରିୱାଲ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସିସୋଦିଆ। କଂଗ୍ରେସର ଖାତା ଶୂନ। ମୋଦିଙ୍କ ଗ୍ୟାରେଣ୍ଟିରୁ ସଫଳତା ମିଳିଲା କହିଲେ ବୈଜୟନ୍ତ। ଭେଟେରାନ ଓଲିଉଡ ଆକ୍ଟର ଉତ୍ତମ ମହାନ୍ତି ଗୁରୁତର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ଦିଲ୍ଲୀ ମେଦାନ୍ତ ହସ୍ପିଟାଲକୁ କରାଗଲା ଏୟାରଲିଫ୍ଟିଂ। କମିଶନରେଟ୍ ପୋଲିସ ପକ୍ଷରୁ ହୋଇଥିଲା ଗ୍ରୀନ୍ କରିଡର। ଗତକାଲି ହଠାତ୍ ଅସୁସ୍ଥ ହୋଇଥିଲେ ଉତ୍ତମ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 3 ଜଣ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍। ମୟୂରଭଞ୍ଜ ଶୁଳିଆପଦା ଅଞ୍ଚଳର ଘଟଣା। ଘଟଣାସ୍ଥଳରେ ପୋଲିସର ତନାଘନା। 3 ଜଣଙ୍କ ମୃତ୍ୟୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ଏବଂ ଦାମୀ କାରରେ ରାଜଧାନୀ ଭୁବନେଶ୍ୱରକୁ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ମାଡ଼ି ବସିଛି କମିଶନରେଟ୍ ପୋଲିସ। ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇଥିଲା ପୋଲିସ। ଘେରିବାକୁ ହୋଇଥିଲା ପୁରା ଯୋଜନା। କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସହ 5 ଜଣଙ୍କୁ ଅଟକ ରଖି ପୋଲିସର ଅଧିକ ପଚରାଉଚରା।